କୁହ, ଯାହା କହିବ ତୁମ ସତ୍ୟରେ ମୁଁ ରାଜି ହେବି।
ଯାହା କହୁଛ ତୁମେ ସତ୍ୟ କହୁଛ ବସୁଦେବ?
ହଁ ଜ୍ୟେଷ୍ଠ ଭ୍ରାତା।
ଯାହା କହିବି କରିବ ପାଳନ?
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା।
କେମନ୍ତେ ବିଶ୍ୱାସ କରିବି ତମେ ମୁଁ ଯାହା କହିବି ତାହା ଅକ୍ଷରେ ଅକ୍ଷରେ କରିବ ପାଳନ? ସତ୍ୟ କରିବ ସମ୍ମୁଖରେ ପ୍ରକାଶ କର।
ହେ ଜ୍ୟେଷ୍ଠ ଭ୍ରାତା, ସତ୍ୟ କରି କହୁଛି। ହେ ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର, ହେ ଦଶ ଦିଗପାଳ, ତୁମ୍ଭମାନଙ୍କୁ ସାକ୍ଷୀ ରଖି କରୁଅଛି ତ୍ରିବାର ସତ୍ୟ। ଜ୍ୟେଷ୍ଠ ଭ୍ରାତା ଯାହା କହିବେ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଦେଖି ବସୁଦେବ ଚିତଇ ହରି ହେ ଚିତଇ ହରି।
କୁହ ଜ୍ୟେଷ୍ଠ ଭ୍ରାତା।
ଏ ମହାକର୍ଷଣୁ କର ହେ ପାରି ପୁରୀ ଚିତେ କରେ ବିଚାର।
ଶୁଣ ବସୁଦେବ,
ଜ୍ୟେଷ୍ଠ ଭ୍ରାତା।
ଏହି ଆଦେଶ ଦେଉଛି ତ୍ରିପୁର ବିଜୟୀ ବୀର କଂସାସୁର, ଯେତେକ ନବଜାତକ ଜନ୍ମ ନେବେ ତୁମ୍ଭ ଦୁହିଁଙ୍କର ସ୍ୱହସ୍ତରେ ମମ ପାଦ ତଳେ ଆଣି କରିବୁ ଅର୍ପଣ।
ଜ୍ୟେଷ୍ଠ ଭ୍ରାତା, ଦେଇଛି ବଚନ, ଦେଇଛି ବଚନ ଜ୍ୟେଷ୍ଠ ଭ୍ରାତା, ଅକ୍ଷରେ ଅକ୍ଷରେ କରିବି ପାଳନ।
ଉପଯୁକ୍ତ। ସଖା, ପ୍ରହରୀ କରେ ଅନ୍ତଃ କାରାଗାର ମଧ୍ୟରେ ନିକ୍ଷେପ କର ବସୁଦେବ ଦେବକୀକୁ। ଯାଅ, ଶୀଘ୍ର ଆଜ୍ଞା ପାଳନ କର, ଯାଅ।
ଧୈର୍ଯ୍ୟ ଧର ଦେବକୀ, ଏହା ତ କପାଳ ଲିଖନ, କି କରିବ ଆନ? ଚିନ୍ତା କରି ଆଉ କି ଲାଭ? ଯାହା କରିବେ ସେ ଶ୍ରୀ ହରି।
ଭକ୍ତମାନଙ୍କୁ ଜଣାଇ ରଖୁଛୁ, ଆମର ଅଭିନୟ ଆଉ କିଛି ସମୟ ଲାଗିବ। ଆପଣମାନେ ଧୀର ସ୍ଥିର ଭାବରେ ବସି ଆମେ ଆପଣଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିଛୁ। ଧୈର୍ଯ୍ୟର ସହିତ କିଛି ସମୟ ଅପେକ୍ଷା କରନ୍ତୁ।
ଯାଅ ଧନୁଜ, ଅନ୍ଧ କାରାଗାର ମଧ୍ୟରେ ନିକ୍ଷେପ କର ନାହିଁ ବସୁଦେବ ଦେବକୀକୁ।